ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Gelu blog. ତ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଛି 4ଟା ବେଳେ, କାହିଁକିନା ଆଜି ଟିକେ ଛାତ ଉପରୁ ଆସିଛୁ ଟିକେ ଝିଅକୁ ଧରିକିଣି ତା ବୁଲିବା ପାଇଁ। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଏବେ ବାହାରିଲୁ ଟିକେ ଛାତ ଉପରକୁ ବୁଲି ସପ ଧରିକି। ଏଠି ପବନରେ ଏଇ ଛତାଟା ଗଳି ପଡ଼ିଲା, ରଖିଦେବା। ତ ସପ ଧରି ବାହାରିଲୁ ବୁଲି, ଛାତ ଉପରେ ଟିକେ ବସିବୁ। ଝିଅକୁ ବି ନେଇଯାଇଛୁ, ଥଣ୍ଡା ଥଣ୍ଡା ପବନ ଦେଉଛି। ଛତୁ ଆଉ କିଛି କିଛି କାଲି ତୋଳିବା। ବଢ଼ିଆ ପାଗ ହେଇଛି, ସୁନ୍ଦର ସୁନ୍ଦର ପାଗ। ଝିଅ ଦନି। ଦେଖିବା, ମୁଁ ଥୋଇ ଦେଇ ସେଠି। ତଳକୁ ଶୋ ଟିକେ।
କିଏ ଡାକୁଛି ନା କଣ?
କକୁ ଡାକିଲେ ବା ଝିଅକୁ। ଖୋଲା ଆକାଶ ତଳେ ଜହ୍ନ ଦେଖାହେଲେଣି, କି ସୁନ୍ଦର ସିନେରୀ ହେଇଛି।
ଏଇଠି ବସିଛ, ଦେଖୁଛ, କେତେ ଭଲ ଲାଗୁଛି। କଟକ ଭୁବନେଶ୍ୱରରେ କ'ଣ ଅଛି କହନି? ଗୋଟେ ରୁମଟେ ଭାବୁନ, ଚନ୍ଦୁ ରୁମଟେ ନେଇକି ରହିଛି, କ'ଣ ତା ଭିତରେ ଚାରିଟା କାନ୍ଥ ଦେଖିବ, ନହେଲେ ବାହାରେ ଦେଖିବ ଖାଲି ଘୁଁ ଘାଁ ଗାଡ଼ି।
କଟକ ସମସ୍ତେ ନିଜ ନିଜ ଘର ଭିତରେ କେହି ଖାଲି ଗାଡ଼ି ଫାଡ଼ି ଧଇଲେ ତମେ ବାହାରକୁ ବାହାରିବ, ନହେଲେ ନାହିଁ କିଛି ନାହିଁ।
କୌଣସି ଗୋଟେ ଲୋକ କିଏ କାହାକୁ ଚିହ୍ନି ନଥିବେ, ଜାଣିନଥିବେ। କେତେ ସୁନ୍ଦର ଲାଗୁଛି ରାସ୍ତାଘାଟ ଦେଖୁଛ, ଗଛପତ୍ର ଦେଖୁଛ, ପବନ ଟିକେ ଖାଉଛ, ଏଇ ଖୁସି।
ଖୋଲା ଆକାଶ ତଳେ ଆମେ ମା ଝିଅ। ମାମା ଆଜି ତେଲ ମାରିଦେଇଛି ପୁରା ପିଚକାଲି, ପୁରା ଚିପକଲି ଚିପକଲି। ଆଜି ମାମା ପୁରା ତେଲ ମାରିଦେଇଛି। ମୁଣ୍ଡ ଆଜି ପ୍ରବଳ ଜୋରସେ ବିନ୍ଧିଲା, ତ 2-3 ଦିନ ହେଲା ତେଲ ମରା ହେଇନଥିଲା। ଆଜି ବସିକି ଚିପକଲି ଭାବରେ ତେଲ ପୁରା କଷିକି ମାରିଦେଇଛି। ତ ଏମିତି ସବୁ କଥା। ହେଇଲୋ, ଜେରି ଆଇଲାଣି ଲୋ, ଜେରି ଆସିଗଲା ଲୋ। ସିଏ ବି ଛାତ ଉପରେ ଆମ ସହିତ ବୁଲିବ। ହେଇ ଜେରି ଆଇଲା, ଜେରି ଆଇଲା, ଭବ କରିବ। କୁଆଡ଼େ ଯାଉଛୁ? ଟିଉସନ ପିଲା ସବୁ ପଳେଇଲେଣି। ଆସିବ ଖାଲି ଧାଇଁ ଧାଇଁ ଦୌଡ଼ିବ, ଖାଲି କୋଉଠି ଭୁକିବା ପାଇଁ ଖୋଜିବ। ଦେଖୁଛୁ ନା ଡୁଡୁ, ଜେରି ଆଇଲାଣି। ସନ୍ଧ୍ୟା ହେଇଗଲାଣି ପୁରା।
ଖାଲି
କଣ ଜେରି?
ବାଡ଼ି ବାଡ଼ି ଜେରି ଆରେ।
ସେ କୋଉଠୁ।
ତ ଏଠି 4ଟା ବେଳର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମାନେ ଏତେ ସୁନ୍ଦର ସିନ୍, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ତାପରେ ଆମେ ଛାତ ଉପରେ ଆସିକି ଯେଉଁ ବସିଛୁ, ତା ସହିତ ଥଣ୍ଡା ଥଣ୍ଡା ପବନକୁ ଏତେ ସୁନ୍ଦର ମାନେ ସିନେରୀ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ତା କମେଣ୍ଟ କରି ନିହାତି କହିବେ। ତ ମୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ। ତ କାଲି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।